କହିଲେ ଆଜି ଆକ୍ସନ। ଦାଦାବଟି ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜାଙ୍କ ସହିତ ଅନ୍ୟ ଦୁଇ ସହଯୋଗୀଙ୍କୁ ଉଠାଇ ନେଲା ପୋଲିସ। କ୍ୟାପିଟାଲ ଥାନାରେ ଚାଲିଛି ମାରାଥନ ପଚରାଉଚରା।
72 ଘଣ୍ଟା ପରେ ତେଲ ନଦୀରୁ ମିଳିଲା ନିଖୋଜ ଦୁଇ ଭଉଣୀଙ୍କ ମୃତଦେହ। ବଲାଙ୍ଗୀର ତୁଷରା ବ୍ରିଜ୍ ଉପରୁ ଡେଇଁ ପଡ଼ିଥିଲେ ଅନମୋଲ ଆଞ୍ଚଲ। ପୋଲିସର ତନାଘନା, କାହିଁକି ନଦୀକୁ ଡେଇଁଲେ?
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚରେ ହାଜର ପାଇଁ ସମୟ ନେଲେ ଓଟିଭି ଏମ୍ଡି। ଓଟିଭି କାର୍ଯ୍ୟାଳୟରେ ଜେରା କରିବା ପାଇଁ ଇମେଲ୍ ଜରିଆରେ ଅନୁରୋଧ କଲେ ଜଗି ମଙ୍ଗତ ପଣ୍ଡା।
କଟକ ପ୍ରତାପନଗରୀ ନିକଟରେ କେନାଲକୁ ଖସି ପଡ଼ିଲା କାର। କାର ଚାଳକ ସମେତ 3 ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣା। ନ୍ୟୁଜ୍ 7 ହାତରେ ଦୁର୍ଘଟଣା ବେଳର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍।
ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। 19ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କ୍ୟାମ୍ପେନିଂରେ କମ୍ପିଲାଣି ମଇଦାନ। ଗଡ଼ ହାତେଇବାକୁ ତିନି ପ୍ରମୁଖ ଦଳର କସରତ।
କରୋନା କାୟା। ଓଡ଼ିଶାରେ ଆଜି 2196 ପଜିଟିଭ୍, 17 ମୃତ। କ୍ୱାରେଣ୍ଟାଇନ୍ରୁ 1274, ସ୍ଥାନୀୟ ଆକ୍ରାନ୍ତ 922। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ଆକ୍ରାନ୍ତ, 5 ମୃତ। ଦେଶରେ ଦିନକରେ 62,212 ପଜିଟିଭ୍, 837 ମୃତ।